ଜୀବନ ଚାଲିଯିବ।
ଚଢିଗଲା ଆଉ।
କୋଉଠି ଥଲି, କୋଉଠିକି ଆସିଲି, ସେ କଣ କରିବାକୁ ଯାଉଥିଲା ହେ ଭଗବାନ!
ଯା ସୃଷ୍ଟି ହି ଚତୁରାଦ୍ୟ ମହୋଦିବ ମଣିଲಂ ଯା হবে নিজাত হো।
ଓହୋ।
କାଳ ସୁତେ ବିଷୟ ଗୁଣହା ଦାସ୍ତେ ଯାବେ ଶୁଭ। ପ୍ରକୃତି ସର୍ବବିଜୟିଆ ଇଏ ପ୍ରାଣୀନାଂ ପ୍ରାଣବଳଂ। କ୍ଷାଭେ ପ୍ରଥମତ୍ୱ ଇଏ ବସ୍ତ୍ରାଭିବସ୍ତ୍ରାଭି।
ଆରେ ଭଲ କି ଦେ, ନହେଲେ ପାହାନ୍ତିଆ ଉଷୁମ ଛାଡିଯିବ ପୁଅ।
ହଁ, ପାହାନ୍ତିଆ ଉଷୁମ ଛାଡ଼ିଯିବ ନା।
ବୁଝିଲେ?
ଆଜ୍ଞା ସାର୍।
କିଛି ସମୟ ହେଇଗଲାଣି।
ହଁ ଆଜ୍ଞା।
ମଞ୍ଚ ଉପରେ ଅଭିନୟ କରୁଛ ବାପା, ଟିକେ ପାଦ ଥକିଯିବନି, ବସି ପଡ।
ହଁ, ବହୁତ ପରିସ୍ରା ହେଇଛି ଆଉ।
ହେଲା, ତୋର ହଉଥିବ, ମୋର ସେଇଆ ହଉନୁ।
ଆଉ କଣ?
ମୁଁ ପରିଶ୍ରମ କରି କରି ଅନ୍ତସତ୍ୱା ହେଇଗଲି।
ସେଇଟା କଣ କହୁଛୁ ନିଜେ ଜାଣିପାରୁଛୁ?
ଥୟ ଥୟ ଥୟ।
ସେଇଟା କଣ କହୁଛୁ ଜାଣିପାରୁଛୁ? ସେ ଅନ୍ତଃସତ୍ତ୍ୱ ମାନେ ଗର୍ଭବତୀ।
ହେ, ସେଇଆ ନୁହଁ, ମାନେ ଥକି ପଡ଼ିଲିଣି।
ହଁ, ସେଇ କଥା କହ।
ହଉ।
ହଁ।
ହେଉ ପରମ ପରାତ୍ପର ବିଶ୍ୱଦେବତା ପଞ୍ଚ ନାରାୟଣଙ୍କର ପବିତ୍ର ଦରବାରରେ
ଆଜ୍ଞା।
ଉପସ୍ଥିତ ଥିବା ଆମର ଗୁଣି ଗୁଣାଗୁଣି ସାଧୁ ସଜ୍ଜନ ସମାଜ।
ସମାଜ।
ବାବୁରେ, ପରମା ବୈଷ୍ଣବୀ ବିଶ୍ୱ କଲ୍ୟାଣୀ ଆଦ୍ୟ ସଂସ୍କୃତିର ପରିରକ୍ଷଣକାରୀ ଧୀମନ୍ତା ମୋର ମାତୃକଳ୍ପା ମା।
ଆଜ୍ଞା। ମାମା।
କଥା ମୋର ପୁରାଣ ପୋଷିନୀ, ପୁରାଣ ଶ୍ରୀମଥିନୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଭଗବତ ପ୍ରେମୀ ମୋର ମା।
ହଉ ହଉ।
ମା ମମତାମୟୀ, କରୁଣାମୟୀ ମୋ ମା ମାନେ, ଝିଅମାନେ ଶୁଣୁ।
ନିଶ୍ଚୟ।
ଆଜ୍ଞା।
ଇଏ ଉତ୍କଳୀୟ କଳାକାର ମାନଙ୍କର ପ୍ରଦର୍ଶିତ ପବିତ୍ର ପନ୍ଥାକୁ ଅନୁସରଣ କରି ଇଏ ନାରାୟଣଙ୍କର ପବିତ୍ର ପଦାରବିନ୍ଦରେ ଏଇ ଏକୋଇଶିଆ ନବଜାତ ଶିଶୁପୁତ୍ରର ଏକୋଇଶିଆ କାର୍ଯ୍ୟକ୍ରମ ଉପଲକ୍ଷେ ବାବୁରେ,
ହେଲା।
ଆଜ୍ଞା।
ମୋର ପ୍ରାରମ୍ଭିକ ଭକ୍ତି ସଙ୍ଗୀତର ପ୍ରଥମ ନୈବେଦ୍ୟ ଅର୍ପଣ କରିଅଛି।
ଆଚ୍ଛା, ଭଲ କଥା, ଭଲ କଥା।
ଏହା ପରେ ପରେ ସର୍ବାଦୌ ମଙ୍ଗଳ କାମନା ନିମନ୍ତେ ବାପାରେ ଆବାହନ କରିଛି ଖଣ୍ଡିଏ ମଙ୍ଗଳାଚରଣ। ଏ ମଙ୍ଗଳାଚରଣ କଣ?
ଆସନ୍ତୁ ଦେଖିବା ବନ୍ଧୁଗଣ।
କାହାର ମଙ୍ଗଳ ହେବ? ହେ? ବାବୁରେ, ଗ୍ରନ୍ଥାରମ୍ଭେ ମଙ୍ଗଳାଚରଣ ହେ ହେଲା।
ଗ୍ରନ୍ଥାରମ୍ଭେ ମଙ୍ଗଳାଚରଣ।
ତେବେ ବିଜୁରେ,
ବିଷୟବସ୍ତୁକୁ ଯିବା ପୂର୍ବରୁ ସର୍ବ ଅଗ୍ରରେ ମଙ୍ଗଳାଚରଣ।
ତେବେ ଏ ମଙ୍ଗଳାଚରଣ ପଢିବା କାହିଁକି?
କାହିଁକି ପଢିବା?
ଏ ମଙ୍ଗଳାଚରଣ ପଢିଲେ ଆମର ଲାଭ କଣ?
ଲାଭ କଣ, କ୍ଷତି କଣ?
କ୍ଷତି କଣ?
ହଁ।
ବେଶ।
ବାବାରେ, କହିବା ହେଲେ ଆଜ୍ଞା ମା, ସର୍ବପ୍ରଥମେ ଇଏ ଦରବାର ବା ଏ ମଞ୍ଚ ଉପରେ ଯେତେବେଳେ ମୁଁ ଆସି ପଦାର୍ପଣ କଲି, ବାବୁରେ, ଇଏ ସଭାଟା ଗୋଟିଏ କଳ୍ପ ବୃକ୍ଷ ସଦୃଶ ମତେ ମନେ ହେଲା।
ହେଲା।
ଯଦିଓ ମନେ ହେଲା, ଯଦି ଏ ସଭାଟା ଗୋଟିଏ କଳ୍ପ ବୃକ୍ଷ,
ଆଜ୍ଞା। ହେଲା ହେଲା।
ବୁଝିଲେ?
ଆଜ୍ଞା।
ପିଲାର
ସେଟା ହଉଛି ସାରେ।
ସାଧାରଣତଃ ଗୋଟିଏ ବୃକ୍ଷର ଇଏ ହଉଛି ଗୋଟିଏ ବୃକ୍ଷ।
ଆଜ୍ଞା। ବୃକ୍ଷର ଆଜ୍ଞା, ଗୋଟିଏ ବୃକ୍ଷ ଦେଖୁଛ ମୁଁ ତ।
ଏହାର ଡାଳ ଅଛି, ଶାଖା ଅଛି, ପ୍ରଶାଖା ଅଛି।
ହଁ। ଅଛି। ଅଛି।
ଯଦି ହେ ସଜ୍ଜନ, ଇଏ ସଭାଟା ଗୋଟିଏ କଳ୍ପ ବୃକ୍ଷ ହେଲା,
ଆଜ୍ଞା। ହେଲା ହେଲା ହେଲା, ତାହେଲେ ସାର୍ ଡାଳ କିଏ, ପତ୍ର କିଏ, ଫୁଲ କିଏ, ଫଳ କିଏ?
ଲେଖିଲେ ସଭା କଳ୍ପତରୁ ବନ୍ଦେ ଏ ବେଦ ଶାଖ ପବିତ୍ର।
ଦରବାର ଚତୁଃପାର୍ଶ୍ୱରେ ମୋର ବିଜ୍ଞ ପଣ୍ଡିତ ମାନେ ବସିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ।
ପ୍ରଣାମ, ପ୍ରଣାମ।
ଦ୍ୱିତୀୟରେ ଇଏ ଦରବାର ଚତୁଃପାର୍ଶ୍ୱରେ ଯେତିକି ମୋର ମା ମାଉସୀ ମାନେ ଅଛନ୍ତି, ସେମାନଙ୍କୁ ଦ୍ୱିତୀୟରେ ପ୍ରଣାମ।
ଅଛନ୍ତି, ପ୍ରଣାମ।
ତୃତୀୟରେ ଇଏ ଦରବାର ଚତୁଃପାର୍ଶ୍ୱରେ ଯେତିକି କୁନା କୁନି ପିଲାମାନେ ଅଛନ୍ତି, ବୁଝିଲେ, ଇଏ ସର୍ବଶେଷରେ ସେମାନଙ୍କୁ ଆମ୍ଭର ପ୍ରଣାମ।
ହେଲା। ଅଛନ୍ତି, ସାରେ, ସାର୍, ଏଇଟା ଭୁଲ ହେଇଗଲା, ଭୁଲ ହେଇଗଲା। ନିଶି ଭାଇ, ଗୁରୁଜନ ମାନଙ୍କୁ ସାର୍ ନମସ୍କାର କଲେ ଠିକ ଅଛି।
ଠିକ ଅଛି।
ମାତୃକଳ୍ପ ମା ମାନଙ୍କୁ ନମସ୍କାର କଲେ ଠିକ ଅଛି।
ଏକଦମ ଠିକ ଅଛି।
କିନ୍ତୁ ଛୋଟ ଛୋଟ କୁନା କୁନି ଛୁଆ ମାନଙ୍କୁ ନମସ୍କାର କରିବା ସାର୍ ଭୁଲ ହେଲା।
ନା ନା, ତାଙ୍କୁ ଆଶୀର୍ବାଦ କରିବା କଥା।
ଶଶୀରେ, ଛୋଟ ଛୁଆମାନଙ୍କୁ ପ୍ରଣାମ କରିବା କଣ ଭୁଲ ହେଇଗଲା?
ଆଜ୍ଞା। ଝିଅକୁ ଆଶୀର୍ବାଦ ଦେବେ ନା ପ୍ରଣାମ କରିବେ?
ତାହେଲେ ସେଇଟା ମୋର ଭୁଲ ହେଲା।
ଆଉ
ତାହେଲେ ନିଶିରେ, ଇଏ ଛୋଟ ଛୁଆମାନଙ୍କୁ ମୁଁ କାହିଁକି ପ୍ରଣାମ କଲି?
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଯଦି ପାଲାରେ କାହିଁକି ନ ଆସିବ, ବାବାରେ, ସିଏ ପାଲାଟା ପାଲା ନାହିଁ।
ହଁ।
କାହିଁକି? କିନ୍ତୁ ଯଦି ଇଏ ଶବ୍ଦ ଗୁଡାକ ଯଦି ପାଲା ମାଧ୍ୟମରେ ନ ଆଇଲା, ଛୋଟ ଛୁଆ ମାନଙ୍କୁ ମୁଁ କାହିଁକି ନମସ୍କାର
କଲି?
କଲି କାହିଁକି ସାର୍ କଲେ?
କଲେ।
କାହିଁକି?
ବାବୁରେ, ୟାକୁ ନ୍ୟାୟ ଦେବାକୁ ଯାଇ ଆମର
ଆଜ୍ଞା। ହେଲା। କିଏ ଲେଖିଲେ ସାରେ?
ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ।
ଏଇଟା ନିଶି ଭାଇ, ପାଲା ଆଜି କାହିଁକି ରେ ହେବ?
ହେଲା। କାହିଁକି ଯୋଉଠି ନାହିଁ ପାଲାର ମର୍ଯ୍ୟାଦା ବା ମିଠା ନାହିଁ।
ଆଉ କାହିଁରେ ପାଲା ନାହିଁ।
ବିଜୁରେ, କାହିଁକି ନମସ୍କାର ହେଲେ ଭାଗବତରୁ ଗୋଟିଏ ପଦ ଏ ଶବ୍ଦ ମୁଁ ଆବୃତ୍ତି କରୁଛି।
ସାରେ। ବଢିଆ କଥା ସାର୍।
ବାବାରେ, କୃଷ୍ଣ ଭକତି ଯାର ଥାଏ, ମୁହିଁ
ଆଜ୍ଞା। ତାର
ବିଜୁରେ, ଯାହା ନିକଟରେ କୃଷ୍ଣ ଭକ୍ତି ଅଛି, କୃଷ୍ଣଙ୍କ ନିକଟରେ ପ୍ରେମ ଅଛି, ସେ ଛୋଟ ଛୋଟ ଛୁଆମାନେ କାହିଁକି ବସିଛନ୍ତି? ନା, ସେ ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ଦି ପଦ କଥା ଶୁଣିବା ପାଇଁ ବସିଛନ୍ତି।
ହଁ, ସେଇ ଠାକୁରଙ୍କ କଥା ଦିପଦ ଶୁଣିବା ପାଇଁ ଆଜି ଏ ଛୋଟ ଛୋଟ କୁନା କୁନି ମାନେ ବସିଛନ୍ତି।
ତେଣୁ ବାବୁରେ, ତେଣୁ କରି ସେମାନେ ନର ନୁହନ୍ତି,
ଆଜ୍ଞା। ନା ନା, ନାରାୟଣ।
ନାରାୟଣ। ସେଇ ଭାଗବତ କହିଲା।
କଣ କହିଲା?
କଣ କହିଲା?
କଣ ଆଜ୍ଞା?
ସକଳ ଘଟେ
ନାରାୟଣ।
ତେଣୁ ସକଳ ଘଟେ ନାରାୟଣ ବସନ୍ତି ଅନାଦିକରଣ। ବାବୁରେ, ଶ୍ଲୋକଟିଏ ପାଠ କରିଛେ, ଠାକୁରଙ୍କୁ ଡାକିବା।
ବଢିଆ କଥା ସାର୍।
ବାପା, ଆଉ ଭିତରକୁ ଯିବାନି, ଠାକୁରଙ୍କୁ ଡାକିବା।
ନା ନା,
ହେ, ତେବେ କେଉଁ ଠାକୁରଙ୍କୁ ଡାକିବା କିରେ?
ଠାକୁରଙ୍କୁ
ହେ,
ସାର୍, କୋଉ ଠାକୁର ଆଜି ଆସିବେ ନବଜାତ ସନ୍ତାନର ଦର୍ଶକ ଦର୍ଶିକା ମାନଙ୍କୁ ଆଶୀର୍ବାଦ କରିବେ?
ଆପଣଙ୍କର ଗାୟକ ସମ୍ରାଟ ନିରଞ୍ଜନ କର ଲେଖିଲେ ଗୋଟିଏ।
କୋଉ ଠାକୁରଙ୍କୁ ଆସି ଡାକିବା?
କେଉଁ ଠାକୁରଙ୍କୁ ଡାକିବା?
ଆଜ୍ଞା।
ବିଜୁରେ,
ଦେଖିବା ସାର୍, କୋଉ ଠାକୁର ଆସିବେ?
ହେଉ ଯୋଗୀ ଜନ ରଞ୍ଜନ,
ହଁ।
ଇଏ ତ୍ରୈଲୋକ୍ୟ ବନ୍ଦନ, ଇଏ ମାରଣ
ତାରଣ ଯାର ବାନା, ହରି ମାରଣ ତାରଣ ଯାର ବାନା, ହରି ମାରଣ ତାରଣ ଯାର।
ହୁଜୁରେ, ତାହେଲେ ଡାକିବା କେଉଁ ଠାକୁରଙ୍କୁ?
ସାରେ। ଭୟ।
ଆମର ଓଡ଼ିଶାର ବଡ ଠାକୁର କିଏ କିରେ ପୁଅ?
ଓଡ଼ିଶାର ବଡ ଠାକୁର।
ସାରେ, ଜଗତର ନାଥ ଜଗନ୍ନାଥ ହେଲେ ଓଡ଼ିଶାର ବଡ ଠାକୁର।
ସିଏ ବଡ, ତାହେଲେ କୋଉଥିପାଇଁ ସିଏ ବଡ ହେଲେ?
କୋଉଥିପାଇଁ?
ସେ ପରା ଜଗତର ନାଥ ସାରେ।
ଜଗତନାଥ।
ହଁ, ସେଇଥିପାଇଁ।